କଣ କରିବି, କେଉଁଆଡ଼େ ଯିବି? ଯେଉଁଆଡ଼େ ଗଲେ ଖାଲି ଦେଖାଯାଆନ୍ତି ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭୋଜନ, ଶୟନ, ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେ। କଣ କରିବି ମୁଁ, ଆଉ କେଉଁ ଦିଗକୁ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଇଏ କଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, ମାରୀଚ, ମାରୀଚ!
କାହାକୁ ଭୟ କରି କେଉଁଆଡ଼େ ଚାଲି ଯାଉଛ ମାରୀଚ? ନା ମାମୁଁ ନା, ମୁଁ କାହିଁ କାହାକୁ ଭୟ କରି ପଳାଇ ଯିବି ମାମୁଁ?
ମାରୀଚ।
ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ତଥାସ୍ତୁ।
ମାମୁଁ।
ମାରୀଚ।
ଏ ସମୟରେ ଏ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ମାରୀଚ।
ମାମୁଁ।
ତୋଠୁ କିଛି ଦାନ ଚାହୁଁଛି ମାରୀଚ। ମାରୀଚ।
ମତେ ମାଗିବା ପାଇଁ ଆସିଛନ୍ତି ମାମୁଁ?
ହଁ ହଁ ମାରୀଚ, ତତେ ମାଗିବା ପାଇଁ ଆସିଛି।
ମାମୁଁ କର କାରଣ।
ମାରୀଚ।
ହେ ମାମୁଁ କର କାରଣ। ଏହି ନା ମାରୀଚ, ଏହି ନା ମାରୀଚ, କର କାରଣ ହେ ମାମୁଁ କର କାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମୁଁ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା କିପରି ହେଲା ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। ମାତା ଭ୍ରାତା ହରାଇ, ମାତା ଭ୍ରାତା।
ଅସ୍ତ୍ର ନଈ ଘଟଣା ପ୍ରକାଶ କର।
ଶୁଣନ୍ତୁ ମାମୁଁ, ଶୁଣନ୍ତୁ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ। ମାତା ଭରତା ଯେ ଦିବ୍ୟ ବନେ ପଶିଗଲା ହତରେ। ପବନ ସ୍ୱରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷେ ଯୋଜନାରେ ପଡ଼ି ରଖିଲି ଜୀବନ, ଶୁଣା କଲା ହେ ସେ ରାମ ଅରଣ୍ୟେ ବାସ କଲା ହେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ, ପିନ୍ଧୁ ସରଜେ ପଳାଇ ମୁଁ ପଶିଲି ସିନ୍ଦୁର। ସେହି ଦିନୁ ଜ୍ୟୋତି ରୂପ ଧରି ଅଛି ମୁହିଁ, ଆହେ ଧରି ଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କା ସାଇ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ମାରୀଚ,
ମୁଁ
ଠିକ ସଦା ତତେ ମାତା ଭ୍ରାତା ବୋଲେ ମତେ ବାର୍ତ୍ତା ଦେଲୁ ନାହିଁ। ମାରୀଚ,
ମାମୁଁ,
ଶତ୍ରୁଙ୍କର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମୁଁ?
ମାରୀଚ, ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ସାଥୁ।
ଶୁଣ ମୋ ବଚନ, ରାମ ମୋ ଶତ୍ରୁ। ଅଗ୍ନି ସୁପରେ ଥାବରେ ଦେଖ ଆଶା ସମାର ଛିଟିଲା ତୋର ମାତା ବାପାକୁ ଦୁଷ୍ଟ ହତ୍ୟା କରିଛି ଚାହାକୁରେ। ଅଛି ରେ ମାରୀଚ। ଆଣିବି ସୀତାକୁ ନବି ମନେ ନଇରେ ଆଣିବି ସତୀ ପ୍ରାଣ ହରିବ ଶ୍ରୀ ରଘୁପତି ଯେ ରାମ।
ନାମ ମୁନା ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କର ବାଣ ଯେ ଯମ ଠାରୁ ଅଧିକ। ମୋର ବୋଲ ମାନିଲ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ବାଣ ଯେ କବଚ ହାରିବ ବାମ ବାଣ ଯେ। ଯେ ଯାହାର ଉଣା ଅକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ ସାହସିକେ, ଗଣନା କରନ୍ତି ତାକୁ ଲୋକେ। ସହସ୍ର ଦିନ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ପରଶୁରାମ ମସ୍ତକ ଛେଦିଲା ବର ଯେ, ରାମେ ହାରିଦେଲେ ଧନୁ ଶର ଯେ। ସେ ରାମକୁ ଲୋଡ଼ୁଅଛ ହୋଇଣ ବୈରୀ, ଆହେ ହୋଇଣ ବୈରୀ। ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦ୍ଭୁତ ଯେ, ଯେତେ ଘେନ ନଉ କେଶା ସୁତ ଯେ।
ମାରୀଚ, ଆରେ ବଣ୍ଡ ଶତ୍ରୁର ପ୍ରଶଂସା ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ନୀତି ଶିକ୍ଷା ଦେଉଅଛୁ। ମାରୀଚ, ସେ ଠାକୁରେ ତୁ ହୋଇଅଛୁ ଜାତ। ଶତ୍ରୁଙ୍କ ପ୍ରତିଶୋଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ମୋର ବାକ୍ୟ ମାନି, ମୋର ବାକ୍ୟ ମାନି, ତୁ ପାଇଁ ରହିଛୁ ଚାହିଁ। ମୋହର ବାକ୍ୟକୁ ଯେବେ କରିବୁ ଏଇ ଅସ୍ତ୍ର ଯେବେ ସମାନ ନାହିଁ ପରିତ୍ରାଣ, ନାହିଁ ପରିତ୍ରାଣ, ମୋହରି ହସ୍ତରେ ତୋର। ମାରୀଚ, ମୂର୍ଖ ମାରୀଚ, ମୋହର ବାକ୍ୟକୁ ଯେବେ କରିବୁ ଅମାନ୍ୟ, ଏଇ ଅସ୍ତ୍ର
ଛାଡ଼ନ୍ତୁ ମାମୁଁ, ଛାଡ଼ନ୍ତୁ। ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ। ମାମୁଁ,
ମାରୀଚ,
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କଣ କରିବି?
ମାରୀଚ,
ମାମୁଁ,
ମାୟା ମାୟା ରୂପ ଧାରଣ କରି ବେନି ଭାଇଙ୍କୁ ଘେନି ଯିବୁ ବହୁ ଦୂର। ସେଇ ସୁଯୋଗରେ ମୁଁ ସୀତାଙ୍କୁ କରିବି ଅପହରଣ।
ମାମୁଁ, ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?